ସିଏ କମ ବାଳୁଙ୍ଗା। ତ ସବୁ ଡଙ୍କା ମାରିଦେ।
ଯା ପଳେଇଲା ପରା।
ସବୁଦିନ 2ଟାରେ ହେଲା ବନ୍ଦ ହେଉଛି ପାଣି। ବନ୍ଦ କଲେ ଏଇଟା ତ ଅସୁବିଧା।
ବନ୍ଦ କରିଦେଲେ ଅସୁବିଧା କଣ?
ମୋ ମା। ହୁଁ, ତୁ ପୁଣି କୁଆଡ଼େ ଆଉଛୁ?
ବିକିଟା କରିଦିନ ବାବା। ଏଇ ଗିନା ଦଉଠି ନେଇବା, ଯା ଯା ଖାଇବ ବୋଲ, ଖାଇଦେଲେ ଯାଇ ଯା।
ଦେଖେ, ମୋର କାମ ହେଉଛି।
मुझे छोड़ो, मुझे छोड़ो, मुझे छोड़ो, मुझे छोड़ो, मुझे छोड़ो।
ତ ଆମର ସେଠି ପଟା ବାଡ଼ିଆ ହେଉଛି ଆଉ ଏପଟେ ରଡ଼ କଟା ହେଉଛି। କାଲି ଛାତ ପଡ଼ିବ।
କିରେ ମାଙ୍କଡ଼ ଭାଇ।
ତ ଦେଖନ୍ତୁ ସକାଳର ଭିଉ। ତ ସକାଳୁ ସକାଳୁ ମୁଁ ଟିକେ ଆସିଛି କି ମାନେ ରାସ୍ତାରେ ହେଲା ବୁଲୁଛି। ଆଉ ରାସ୍ତା ହେଲା ସେତେବେଳେ ଟିକେ ସରୁଆ ହେଇଥିଲା, ଏବେ ହେଲା ଟିକେ ହେଲା ମାନେ ଓସାର ହେଇଯାଇଛି। ତ ଇଏ ହେଲା ଆମ ସ୍କୁଲ। ମୁଁ ଏଇଠି ପୁରା ମାନେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଏଇଠି ପଢ଼ିଛି। ଆଉ ହାଇସ୍କୁଲକୁ ଅଷ୍ଟମ ଠାରୁ ସେପଟେ ସୁବର୍ଣ୍ଣପୁର ଯାଇଥିଲି, ଆଉ ଏବେ କିନ୍ତୁ ଅଷ୍ଟମ ପର୍ଯ୍ୟନ୍ତ ଏଇଠି ଅଛି। ତ ଦେଖନ୍ତୁ, ଆମ ଘରଠାରୁ ଏଇଟା ହେଲା ସ୍କୁଲ, ଆଉ ଏପଟଟା ହେଉଛି ଆମ ଦୋକାନ, ଆମ ଘର। ତ ପୁରା ଦୁଆର ମୁହଁରେ ଆମର ସ୍କୁଲ। ତ ଯେତେବେଳେ ହେଲା ଇଞ୍ଜେକ୍ସନ୍କୁ ମୋତେ ତ ଭାରି ଭୟ। ଯେତେବେଳେ ହେଲା ଇଞ୍ଜେକ୍ସନ୍ ଦେବାକୁ ଆସନ୍ତି, ତ ମୋ ବ୍ୟାଗ୍ ହେଲା ଥିବ ସ୍କୁଲରେ, ମୁଁ ଯାଇକିରି ଘରେ। ତ ପଛରେ ଆସିକି ମୋ ବ୍ୟାଗ୍ ପତ୍ର ସବୁ ନେଇକିରି ଯାଆନ୍ତି। ଦେଖନ୍ତୁ, ଏବେ ନୂଆ ହେଲା ତୋଳା ହେଉଛି ଏପଟେ ରୁମ୍ ସବୁ। ଏପଟେ ତ ଗଛଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ ଆମ ସ୍କୁଲ ଭିଉ। ତ ସେଇପଟେ ଯେଉଁ ସିଧାରେ ଏମିତି ଯେଉଁପଟେ କ୍ୟାମେରା ମୁଁ ଦେଖେଇଛି, ତ ସେଇପଟ ସିଧାରେ ଥିଲା ଆଜବେଷ୍ଟ ଘର। ତ ସେଇ ଘରେ ଆମେ ହେଲା ମାନେ ପଢ଼ୁଥିଲୁ। ତ ଏବେ ଏପଟକୁ ହେଲା ସବୁ ଛାତ ତୋଳା ହେଇଯାଇଛି, ଆଉ ଏପଟେ ବି ହେଇଛି, ସବୁ ତୋଳା ହେଲାଣି, ଏପଟେ ତୋଳା ହେଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭିଉ। ସୂର୍ଯ୍ୟ ପୁରା ଉଦୟ ହେଲାଣି। ତ ଏପଟଟା ଆମର ପୂର୍ବ ଦିଗ, କିନ୍ତୁ ଆମର ଅସ୍ତରଙ୍ଗରେ ହେଉଛି ଏପଟ ଲାଇନ୍ ହେଉଛି ପୂର୍ବ ଦିଗ। ତ ଏଇନେ ଫାଙ୍କା ଅଛି, ମୁଁ ଟିକେ ଭିଡ଼ିଓ କରିବା ପାଇଁ ଆସିଛି, କାହିଁକିନା ଆଉ ଟିକେ ଗଲେ ଗାଡ଼ି ମଟର ସବୁ ଯିବା ଆସିବା କରିବ, ଆଉ ଲୋକ ବି ଯିବା ଆସିବା କରିବେ। ଏବେ ଦେଖନ୍ତୁ, ମେଡ଼ିକାଲଟା ଆମର ଏଇ ପାଖରେ ପୁରା ହେଇଯାଇଛି। ଏଇ ଦେଖନ୍ତୁ, ପୁରା କେତେ ପାଖରେ, ସବୁ ପୁରା ପାଖ।
ଦେଖନ୍ତୁ, ପାଖରେ ଆମର ନୂଆ ମେଡ଼ିକାଲ। ଆଉ ଏ ପୋଖରୀକି ଆମେ ଆସୁ ଗାଧେଇବା ପାଇଁ। ଦେଖାଉଛି ପୋଖରୀ। ହେଲା ମୋ ଜେଜେମା। ଆଉ ତ ମୁଁ ଯେତେବେଳେ ବି ହେଲା କଲେଜ ଯିବି, ସେ ସବୁବେଳେ ଏମିତି ଠିଆ ହେଇଥିବ ଜଗିକିରି। ଖସି। ତ ଆମେ ସକାଳୁ ସକାଳୁ ଜାଳ ଗୋଟେ ଇଏରେ ରହିଲୁ, ବାତ୍ୟା ପବନ ବୋଲି ଆମର ଜାଳ ହେଲା। ଏ ବାଉଁଶ ଶୁଖେଇ ଦେଲେ ଜଳିବ ବା।
ଜଳି ଯାଉଛି, କାଲି ନେଇ ଜାଳିଥିଲି।
ଆମ ସବୁ ପଟା ବାଡ଼ିଆ ହେଇଗଲେ, ଛାତ ପଡ଼ିବ ଆଜି। ତ ସମସ୍ତେ କାମରେ ଲାଗି ପଡ଼ିଛନ୍ତି ସକାଳୁ ସକାଳୁ। ତୋ ପୁଅ ବି କାମରେ ଲାଗି ଯାଇଛି। ତ କାଲି 11ଟା ରାତି ଯାକେ କାମ ହେଲା, ଆଉ ଯାହା ବାକି ଥିଲା ଏଇନେ ସବୁ କରୁଛନ୍ତି। ତ ଆମର ମେସିନ୍ ଆସିକି ଥୁଆ ହେଇଗଲେ, ଏନେ ଛାତ ପଡ଼ିବ। ମେସିନ୍ ଥୁଆ ହେଉଛି। ଆଉ ସେପଟେ ହେଲା ଯେଉଁ ବାକି ଥିଲା ଯେଉଁ କାମ ଗୁଡ଼ାକ, ସେମାନେ ସବୁ ସେଇ ସାରୁଛନ୍ତି। ତାପରେ ବଡ଼ ଦେଇ ଆସିଗଲା, ଆଉ ସବୁ ଆସିବେ ଆସ୍ତେ ଆସ୍ତେ। ହୁଁ।
ଉପରେ।
ନହେଲେ ଏପଟିଆ କେମିତି ଟ୍ରାକ୍ଟର ଇଏ ହବ? ସେ ବାଲି ସେଠି ହିଁ ତ ଖାଲ, ସେ ହେଲା ଉଠୁନି। ହଁ, ଉଠିଲା। ଏ ବୋଉ, ହଁ, ଡାକୁଛି ଡାକୁଛି, ହଁ ଯାଉଛି। ରୁବି ସାଡ଼େ ଖୋଉଛି। ସକାଳୁ ସକାଳୁ ଆମର ସେପଟେ ସବୁ ଆସିଛନ୍ତି ସକାଳୁ, ଯିଏ ସବୁ ଆଉ ବାକି ଥିଲା କାମ କରୁଛନ୍ତି। ତାଙ୍କ ପାଇଁ ହେଲା ଉପମା ଡାଲମା ସରିଲା, ସରି, ଉପମା ମଟର ତରକାରୀ ସରିଲାଣି, ଆଉ ଏବେ ଭାତ ହେଲା ବସିଗଲାଣି।